ଯଶୋଦା ବାଘ।
ଗାଁ?
ବାରିଆଗଡ଼ା।
କେତେ କେମିତି ଥିଲ, କେଉଁ ଭଳି ପରିସ୍ଥିତିରେ ନିଆଁ ଲାଗିଲା ଆପଣଙ୍କର ଘର, ଆପଣ କେଉଁଠି ଥିଲେ ସେ ସମୟରେ, କ'ଣ ଅସୁବିଧା ହେଇଛି କୁହନ୍ତୁ।
ଆମେ ଶୋଇଥିଲୁ ବାହାରେ, ସେତିକି ଭିତରେ ପୁଅ ଘରେ ଶୋଇଥିଲା। ଆଉ ପୁଅ ଡାକିଲା ନିଆଁ ଲାଗିଗଲା ବୋଲି। ଆମେ ସେତିକି ପାଟିତୁଣ୍ଡ କରି ଦୌଡ଼ିଲୁ, କୌଣସି ଗୋଟେ ଜିନିଷ ବି କାଢ଼ି ପାରିଲୁ ନାହିଁ, ସବୁ ପୋଡ଼ିଗଲା।
କ'ଣ କ'ଣ ଥିଲା, କ'ଣ କ'ଣ କ୍ଷୟକ୍ଷତି?
ଗଡ଼ରେଜ ଗୋଟେ ଥିଲା, ଖଟ ଥିଲା, ଆଉ ଯେତେ ଘର ଚଳବା ଟଙ୍କା ପଇସା ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ଏତିକି ମୁଠେଇକି ସୁଲା ବି କାଢ଼ିନାହିଁ, ପିନ୍ଧିଲା ବସ୍ତ୍ରଟା ବି କାଢ଼ିନାହିଁ।
ଦମକଳକୁ ଫୋନ୍ କରିଥିଲ?
ହଁ, ଦମକଳକୁ ଫୋନ୍ କଲୁ, ଦମକଳ ଆସିଲା, ନିଆଁ ଲିଭେଇଲା, ଲିଭେଇ ପାରିଲାନି, ଆଉ ଥରେ ପାଣି ନେଇଗଲା, ଆଉ ଲିଭେଇଲା। ସବୁ ହୁତା ସୁନା ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ଆମର ପିନ୍ଧିବା ପାଇଁ ବି ବସ୍ତ୍ରଟେ କାଢ଼ି ନାହିଁ ଆମେ।
କୁହ। ବର୍ତ୍ତମାନ ଆମର କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, କେବଳ ଗୋଟେ ବସ୍ତ୍ରରେ ଆମେ ଯେମିତି ଅଛୁ ସେମିତି ଅଛୁ। ଆଉ ସରକାର ଆମକୁ ସାହାଯ୍ୟ କରନ୍ତୁ। ଏଇଟା ଘର ତୁମର ଇଏ ଆସିଥିଲା କି ଇନ୍ଦିରା ଆବାସ?
ନାଇଁ ତ ଆଜ୍ଞା।
ନିଜେ ରେକର୍ଡ଼ ଚାଲିଛି।
କରିବା ପାଇଁ